Hello friends, welcome back to my channel Jyoti DP Bhadrak. So friends, ଆଜି ମୁଁ ପୋଟଳ ଆଳୁ ଭଜା ଭାଜିବି। ସେଥିପାଇଁ ମୁଁ କିଛି ପୋଟଳ ଆଉ କିଛି ଆଳୁକୁ ଏମିତି ସାଇଜ୍ରେ ମୁଁ କାଟି ନେଇଛି। ତାପରେ ଫ୍ଲେମ୍ ଅନ୍ କରିକି କରେଇ ବସେଇଥିଲି। କରେଇ କିଛି ଗରମ ହେଇସାରିବା ପରେ ସେଠାରେ ସୋରିଷ ତେଲ ମୁଁ ପକାଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ପକାଇକି କରିପାରିବେ। ତ ଭଜାରେ ମୁଁ ଜିରା ଆଉ ଗୋଟେ ଲଙ୍କାକୁ 2 ପିସ୍ କରି ନେଇଛି। ତାପରେ ତେଲରେ ମୁଁ ପକାଇଦେବି। ଜିରା ଭଲସେ ଫୁଟି ସାରିବା ପରେ ଯେଉଁ ମୁଁ କାଟିକି ରଖିଥିଲି ପୋଟଳ ଆଉ ଆଳୁକୁ ତା ଦେହରେ ପକାଇଦେବି। ପକାଇକି ତାକୁ ଭଲସେ ମିକ୍ସ କରିନେବି। ଏବେ ମୁଁ ଭଲସେ ମିକ୍ସ କରିନେଇଛି, ଦେଖିନିଅନ୍ତୁ। କିନ୍ତୁ ଇମିଡ଼ିଏଟଲି କେବେ ଲୁଣ ଆଉ କେବେ ହଳଦୀ ପକାଇବେ ନାହିଁ। ତାକୁ କଭର୍ କରିଦେଇଥିଲି। କିଛି ସମୟ ପରେ କଭର୍ ଖୋଲିକି ପୁଣି ଥରେ ମିକ୍ସ କରିବି। ସଙ୍ଗେ ସଙ୍ଗେ ଲୁଣ ଆଉ ହଳଦୀ ପକାଇଦେଲେ ଭଜା ଲାଗିଯାଇଥାଏ, ସେଥିପାଇଁ ମୁଁ କିଛି ସମୟ ପରେ ଲୁଣ ହଳଦୀ ପକାଏ। ଆଉ ଫିର୍ ସେ ମୁଁ କଭର୍ କରିଦେଲି। କିଛି ସମୟ ପରେ ପୁଣି ମୁଁ କଭର୍ ଖୋଲିକି ତାକୁ ପୁଣି ଭଲସେ ମିକ୍ସ କରିନେବି। ଦେଖନ୍ତୁ, ତାପରେ କିଛି ସମୟ ପରେ ମୁଁ ଏଠି କିଛି ଲୁଣ ପକାଇଲି। ମୋର ଏଠି ଭଜା ପାଇଁ ହାଫ୍ ଟି ସ୍ପୁନ୍ ଲୁଣ ଲାଗିଲା। ଆପଣ ଆପଣଙ୍କ ଭଜାର କ୍ୱାଣ୍ଟିଟି ଯେତେ ଥିବ ସେତିକି ଟେଷ୍ଟ ହିସାବରେ ଲୁଣ ପକାଇବେ। ଆଉ କିଛି ସମୟ ପରେ ଯାଇକି ମୁଁ ହଳଦୀ ପକାଇଲି। ଆଉ ହଳଦୀ ସହିତ ଭଜାକୁ ଭଲସେ ମିକ୍ସ କରିନେବି। ଏବେ ଦେଖନ୍ତୁ, ଏଠି ବହୁତ ଭଲସେ ମିକ୍ସ ହେଇଯାଇଛି। ତାପରେ ମୁଁ କଭର୍ କରିନେଇଥିଲି। ଏବେ କଭର୍ଟା ଖୋଲିକି ଦେଖିବା ଭଜା କେମିତି ହେଲା। ସେ ଭଜା ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି, ସଫ୍ଟ ହେଇଛି ଆଉ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତାକୁ ଆଉ ଟିକେ ଭାଜିବା। ଭଲସେ ଏମିତି ସ୍ପ୍ରେଡ଼୍ କରିନେବି କରେଇ ସାରା। ତାପରେ ଫ୍ଲେମ୍କୁ ଏଇ ଟାଇମ୍ରେ ହିଁ ହାଇରେ ରଖିକି ମୁଁ ଭାଜିଛି। ଏମିତି କିଛି ସମୟ ଭାଜିବି। ଦେଖନ୍ତୁ, ତାପରେ କଭର୍ ଦେଇଥିଲି, କିଛି କେତେ ସଫ୍ଟ ହେଇଯାଇଛି ଆଉ ଭଜା ମଧ୍ୟ ହେଇ ଆସିଲାଣି। ଏବେ ମୁଁ ମିର୍ଚି ପାଉଡ଼ର ପକାଇଲି। ତାପରେ କିଛି କ୍ୟୁମିନ୍ ପାଉଡ଼ର ପକାଇଲି। ପକାଇକି ତାକୁ ଭଲସେ ଭଜା ସହିତ ମୁଁ ମିକ୍ସ କରିନେବି। ଭଲସେ ମିକ୍ସ କରିନେଲି। ଆଉ କିଛି ସମୟ ପାଇଁ ତା ସହିତ ଫ୍ଲେଭର୍ ପାଇଁ ଭାଜିବି। ଆଉ ଏବେ ମୋର ରେଡ଼ି ହେଇଯାଇଛି ଭଜା। ଯଦି ଆପଣଙ୍କୁ ଏହି ରେସିପିଟି